ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ ଆମର ପ୍ରଥମରୁ ଗୋଟେ ଅଛି, ନାରୀକୁ ସମ୍ମାନ, ମମିତାକୁ ନ୍ୟାୟ। କେତେ ବେବିନା, କେତେ ପରି, କେତେ ଇତିଶ୍ରୀ ପରେ ଆମ ଆଖି ଖୋଲିବ ଆଜ୍ଞା? ନବୀନ ସରକାରଙ୍କ କେବେ ଆଖି ଖୋଲିବ? ଆଉ ସବୁଠୁ ମୁଖ୍ୟ କଥା ହେଉଛି, ଯାହାଙ୍କ ବିରୁଦ୍ଧରେ ଏତେ ସଙ୍ଗୀନ ଅଭିଯୋଗ ଆସୁଛି, ତାଙ୍କୁ କାହିଁ ବହିଷ୍କାର କରାଯାଉ ନାହିଁ? ସେ ଆଜି ପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀର ଗାଦି ଉପରେ କେମିତି ବସିଛନ୍ତି? କେମିତି ତାଙ୍କୁ ଲାଜ ଲାଗୁନାହିଁ? ସେଇଟା ଆମ ଦାବି। ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କର, ସେ ଗାଦି ଛାଡ଼ନ୍ତୁ, ତାଙ୍କୁ ଇସ୍ତଫା ଦେବାକୁ କୁହନ୍ତୁ, ନହେଲେ ବହିଷ୍କାର କରନ୍ତୁ, ଯାହା ବି ହଉ ତାଙ୍କୁ ପାୱାରରୁ କାଢ଼ନ୍ତୁ, କାରଣ ସିଏ ଇନଭେଷ୍ଟିଗେସନକୁ କେବେ ଠିକ୍ ବାଟରେ ଯିବାକୁ ଦେବେ ନାହିଁ। ଆଉ ଏବେ ଶୁଣିବାକୁ ଆସିଛି କି ବିଜୁ ଜନତା ଦଳ ତରଫରୁ ଗୋଟେ ଯୁବ ସମାବେଶ ହେଉଛି। ଆଜ୍ଞା, ଯେଉଁ ଝିଅ ମମିତା ଚାଲିଗଲା, 24 ବର୍ଷର ଝିଅ ଥିଲା, ସେ କ'ଣ ଯୁବ ନାହିଁ? ତା ପାଇଁ ଆପଣମାନଙ୍କର ହୃଦୟ ଭାଙ୍ଗି ଯାଉନି? ଆପଣମାନଙ୍କୁ ଖରାପ ଲାଗୁନି? ତା ଦେହ, ତା ଶରୀର ମିଳିଲା, ମାଟି ତଳେ 7 ଫୁଟ ତଳେ ପୋତିକି ତାକୁ ଖଣ୍ଡ ଖଣ୍ଡ କରିକି ଜାଳି ଦେଇଥିଲେ, କେମିକାଲ ପକେଇକି, ଟାୟାର ପକେଇକି ଜାଳିଲେ JCB ମାଧ୍ୟମରେ। ଆଉ ସିଏ ଯୁବ ନାହିଁ? ଆପଣମାନଙ୍କର ଯୁବ କ'ଣ ଯେଉଁମାନେ ଆପଣଙ୍କ ପାଇଁ ଭୋଟ ଦିଅନ୍ତି, ଯେଉଁମାନେ ଶଙ୍ଖ ଚିହ୍ନ ଧରନ୍ତି, ଖାଲି ସେମାନେ ଆପଣଙ୍କର ଯୁବ? ଖାଲି ସେମାନେ ଆପଣଙ୍କ ପରିବାର? ଆଉ ବାକିମାନେ ତାଙ୍କର କ'ଣ ହବ? ଓଡ଼ିଶାର 4.5 କୋଟି ଲୋକ ନବୀନ ବାବୁଙ୍କ ଯଦି ପରିବାର, ମମିତାର କ'ଣ ଭୁଲ ଥିଲା ଆଜ୍ଞା? ଆପଣଙ୍କ ପରିବାରର ସେଇ ଛୁଆଟାକୁ ଆପଣ କାହିଁ ନ୍ୟାୟ ଦେଉନାହାନ୍ତି? ତାକୁ କାହିଁ ଭୁଲି ଯାଉଛନ୍ତି?